କଥା ଶୁଣିବିନି, କିଛି ବୁଝିବିନି। ମୁଁ ହାଇକୋର୍ଟ ଯିବି, ସୁପ୍ରିମକୋର୍ଟ ଯିବି, ମୋ ନାତୁଣୀକୁ ମୁଁ ନ୍ୟାୟ ଦେବି।
ତମ ନାତୁଣୀକୁ ନ୍ୟାୟ ମିଳିବନି ବାପା, କାହିଁକିନା ନ୍ୟାୟ ଦଉଥିବା ମଣିଷଟା ଏଠି ପରା ଶୋଇଯାଇଛି। ଯାହା ପାଖରେ ପଇସା ଅଛି ସେ ହିଁ ନ୍ୟାୟ ଦେଇପାରିବ। ଆମେ ପରା ଗରିବ ଅଜାତି ଅଛୁଆଁ ମଣିଷ, ଆମକୁ କିଏ ନ୍ୟାୟ ଦବ ବାପା? ଆମକୁ କିଏ ନ୍ୟାୟ ଦବ?
ମାଟି ଆକାଶ ଯଦି ଠିକ, ପାଣି ପବନ ଯଦି ଠିକ, ମୋ ଭାଗବତ ଗୋସେଇ ଯଦି ଠିକ, ତାହେଲେ ମୋ ନାତୁଣୀକୁ ନିଶ୍ଚୟ ନ୍ୟାୟ ମିଳିବ ରେ ମା, ନିଶ୍ଚୟ ନ୍ୟାୟ ମିଳିବ। ଆଉ ସେ ନନ୍ଦଲାଲ ନିଶ୍ଚୟ ମରିବ, ଫାଶୀ ପାଇବ, ସିଏ ଫାଶୀ ପାଇବ।
ସେସବୁ କଥା ଭୁଲି ଯାଅ ବାପା। ଆମେ କେମିତି ଖାଇବା ବଞ୍ଚିବା କେବଳ ସେଇ କଥା ଚିନ୍ତା କର ବାପା। ଭୁଲି ଯାଅ ସେସବୁ କଥା, ଭୁଲି ଯାଅ।
ହଁ, ତମେ ଠିକ କହିଛ। ରାତି ପାଇଲେ ବଡ଼ ସାଆନ୍ତ କର ଆମ ଉପରେ କରଜ। ଆମ ଭୋକ ଆଉ ଆମେ ସହିପାରୁନେ। ଏଇ ମତେ ଖାଲି ଅନ୍ଧାର ଦେଖାଯାଉଛି, ଖାଲି ଚାରିଆଡ଼େ ମତେ ଅନ୍ଧାର ଦେଖାଯାଉଛି। ଏଇଠି ବାପାଙ୍କ ପାଇଁ ଔଷଧ ଆଣିଛ? ବାପା 4 ଦିନ ହେଲା କିଛି ବି ଖାଇନାହାନ୍ତି, ପେଟକୁ ଦାନାଟିଏ ବି ଯାଇନି। ଦେଲ ଦେଲ ଔଷଧ ଦେଲ, ମୁଁ ବାପାଙ୍କୁ ଖୁଆଇ ଦିଏ।
ଆଲୋ କୋଉଠୁ ଆଣିବି? ଆଲୋ ଔଷଧ ଦୋକାନୀ କହିଲା ପଇସା ନଦେଲେ ଔଷଧ ଦବନି ବୋଲି ସିଧା ସିଧା ମନା କରି।
ତାହେଲେ ଔଷଧ ଆମେ ଦବା କେମିତି?
ଆଲୋ ଏ ଚୈତି, ଆଲୋ ପଣ୍ଡା ସାନ୍ତେ ଆମକୁ ଏକ ଘରିଆ କରିଦେଇଛନ୍ତି ଲୋ। ଆଲୋ ଜାତି ଭାଇମାନେ ମୁହଁକୁ କେହି ଅନଉନାହାନ୍ତି, ବେଉସା ବୁଡ଼ିଗଲା। ଆଲୋ ଏ ଚୈତି, ଆଲୋ ତୁ କହୁନୁ ମୁଁ ଏବେ କଣ କରିବି? ଏ ଚୈତି, ଜାତି ଭାଇମାନେ ମୁହଁକୁ ଅନେଇଲା ବେଳକୁ ମୁହଁ ମାଡ଼ି ଚାଲି ଯାଉଛନ୍ତି, ଆମଠୁ ଆଉ କୁଲା ବାଉଁଶିଆ ବି କେହି ନେଉନାହାନ୍ତି। ଆଉ ପଣ୍ଡା ସାନ୍ତେ ହୁକୁମ ଦେଇଛନ୍ତି ଆସନ୍ତାକାଲି ଅକ୍ଷୟ ତୃତୀୟାରେ ଆମେ ଯଦି ତାଙ୍କ କରଜ ନ ସୁଝିବା ତାହେଲେ ଆମେ ଗୋତି ଶ୍ରମିକ ହୋଇ ତାଙ୍କ କରଜ ସୁଝିବାକୁ ପଡ଼ିବ। ଆଲୋ ଏଇ ଆମେ କୋଉଠୁ ସୁଝିବା? ଆମେ ବଞ୍ଚିବା କେମିତି? ଖାଇବା କଣ? ଏଇ କଥା ଖାଲି ଚିନ୍ତା।
ଏ ଚୈତା, ଆରେ ଯା ବଜାରରୁ ବିଷ ଟିକେ ନେଇ ଆସିବୁ, ଆମେ ସମସ୍ତେ ଖାଇ ମରିଯିବା, ଆମେ ମରିଯିବା।
ବାପା। ଠିକ କହିଛ, ଠିକ କହିଛ। ଏ ଚୈତି, ବାପା ଠିକ କହିଛନ୍ତି। ତୁ ଗୋଟେ କାମ କର, ବିଷ ଟିକେ ନେଇ ଆମେ ସମସ୍ତେ ଖାଇକି ମରିଯିବା।
ହଁ, ମୁଁ ଯାଉଛି ବିଷ ନେଇ ଆସିବି, ଆମେ ସମସ୍ତେ ବିଷ ଖାଇଦବା, ଆମେ ମରିଯିବା, ଆମକୁ ଆଉ କେହି ବି କହିବାକୁ ନଥିବେ। ହେଇଠି ତମେ ଏଇଠି ଥାଅ, ମୁଁ ବିଷ ନେଇ ଆସେ, ଆମେ ସମସ୍ତେ ଟିକେ ଟିକେ ଖାଇଦବା।
ଠିଆ ହ ଚୈତି, ଆତ୍ମହତ୍ୟା କରିବା ମହାପାପ।
ମା ସାନ୍ତାଣୀ, ଆପଣ ଏଠି ଆସିବାର କେହି ଦେଖି ନାହାନ୍ତି ତ?
ନା, କେହି ଦେଖିନାହାନ୍ତି। କେବଳ ତୋ ସହିତ ଦିପଦ କଥା ହିଁ ମୁଁ ଏଠୁ ଚାଲିଯିବି।
କହୁନାହାନ୍ତି ମା ସାନ୍ତାଣୀ, କୁହନ୍ତୁ।
ଏ ଆଟାଚରେ 20 ଲକ୍ଷ ଟଙ୍କା ଅଛି। ଏ ଟଙ୍କା ନେଇ ତୋ ବାପାଙ୍କୁ ନେଇ ତୋ ସ୍ତ୍ରୀକୁ ନେଇ ଗାଁ ଛାଡ଼ି ପଳେଇ ଯା।
ମା ନାଇଁ ମା ସାନ୍ତାଣୀ, ଏତେ ଗୁଡ଼େ ଟଙ୍କା ତୁମେ କଣ?
ଆରେ ନାଇଁ ରେ, ତୋ ପ୍ରତି ଯୋଉ ଅନ୍ୟାୟ ହେଇଛି ଏ ଟଙ୍କା ତୋ ପାଇଁ କିଛି ନୁହଁ। ଯେତେ ଶୀଘ୍ର ପାରୁଛୁ ଏ ଟଙ୍କା ନେଇ ତୋ ବାପା ତୋ ସ୍ତ୍ରୀକୁ ନେଇ ଗାଁ ଛାଡ଼ି ପଳେଇ ଯା।
ନାଇଁ ନାଇଁ ମା ସାନ୍ତାଣୀ, ଆପଣଙ୍କୁ ନେହୁରା ହଉଛି, ଆପଣ ଏଠୁ ଚାଲି ଯାଆନ୍ତୁ, ନହେଲେ ବଡ଼ ସାନ୍ତେ ଆମକୁ ସମସ୍ତଙ୍କୁ ମାରିଦେବେ, ମାରିଦେବେ।
ହଁ ମା ସାନ୍ତାଣୀ, ଆପଣ ଏଠୁ ଚାଲି ଯାଆନ୍ତୁ। ମା ସାନ୍ତାଣୀ, ଆପଣ ଏଠୁ ଚାଲି ଯାଆନ୍ତୁ।
ଚାଲି ଚାଲି ଯାଆନ୍ତୁ ସାନ୍ତାଣୀ ଆପଣ ଚାଲି।
ଦେଖନ୍ତୁ, ସେଦିନ ପରିସ୍ଥିତିରେ ପଡ଼ି ମୁଁ କୋର୍ଟରେ ମିଛ ସାକ୍ଷୀ ଦେଇଥିଲି। ମୋ ପାପର ପ୍ରାୟଶ୍ଚିତ ପାଇଁ ମୋତେ ଏତିକି କରିବାକୁ ଦିଅନ୍ତୁ, ମନା କରନ୍ତୁନି।
ହଁ ଲୋ ଚୈତି, ନାରୀ ମଥାରେ ସିନ୍ଦୁର ପୁରୁଷ ପାଖରେ ବନ୍ଧା ପକେଇ, ଆଉ ସେଇ ସିନ୍ଦୁର ପାଇଁ ଆମେ ଶାଶୁ ବୋହୂ ଦୁଇଟା ଆଜି ବିଚାର ବିମୂଢ଼ ହେଇଯାଇଛୁ। ଆଜି ସେ ପାପ ପାପିନୀକି କୋଳେଇ ନେବାକୁ ବାଧ୍ୟ ହଉଛୁ। ମୁଁ ତୋ ପାଖରେ କ୍ଷମା ମାଗୁଛି ରେ ମା, କେବଳ ଏଇ ମଥାର ସିନ୍ଦୁର ପାଇଁ ମୁଁ ତୋ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି। ଆମ ଶାଶୁ ବୋହୂକୁ ତୁ କ୍ଷମା କରିଦେ, ସେ ଦିଟା ପାପିକି ତୁ ସବୁଦିନ ପାଇଁ କ୍ଷମା କରିଦେ।
ନାଇଁ ମା, ଆପଣ କାହିଁକି କ୍ଷମା ମାଗୁଛନ୍ତି? ବରଂ ଆମେ ଦୋଷ କରିଛୁ, ଆପଣ ଆମକୁ କ୍ଷମା କରିଦିଅନ୍ତୁ ମା।
ନାଇଁ ସାନ୍ତାଣୀ ମା, ନାଇଁ, ଏଠି ଦୋଷ କାହାର ନୁହେଁ ସାନ୍ତାଣୀ, ସବୁ ସେଇ କର୍ମର ଦୋଷ ସାନ୍ତାଣୀ ମା, ସବୁ ସେଇ କର୍ମର ଦୋଷ। ଆମେ କୋଉ ଜନ୍ମରେ କି କର୍ମ କରିଥିଲୁ, ଆମେ ଅଜାତିଆ କୂଳରେ ଜନ୍ମ ହେଲୁ। ଆମେ କୋଉ ଜନ୍ମରେ କି ଭୁଲ କରିଥିଲୁ, ଆଜି ଆମେ ଏ ଦଣ୍ଡ ପାଉଛୁ। ଏ ସାନ୍ତାଣୀ ମା, ଆପଣ ଆମକୁ ମରିବାକୁ ଛାଡ଼ି ଦିଅନ୍ତୁ ସାନ୍ତାଣୀ ମା, ଆମକୁ ମରିବାକୁ ଛାଡ଼ି ଦିଅନ୍ତୁ।
ଚୁପ୍ କର। ଯେତେ ଶୀଘ୍ର ପାରୁଛ ଏ ଟଙ୍କା ନେଇ ଏ ଗାଁ ଛାଡ଼ି ଚାଲିଯା। ତୋତେ ଗୋଟେ ମାର ନିୟମ, ଆଉ ତା ନହେଲେ ତମରି ଆଗରେ ଆମେ ବିଷ ପିଇ ତମ ସାଙ୍ଗରେ ଆମେ ଶାଶୁ ବୋହୂ ଦିଟା ଏଇଠି ମରିଯିବୁ।
ମା ସାନ୍ତାଣୀ ନା।
ଏ ଧର ଟଙ୍କା, ମୋ ଟଙ୍କା ଥାଅ, ଏ ଟଙ୍କା ନେଇ ଶୀଘ୍ର ଗାଁ ଛାଡ଼ି ଚାଲିଯା, ଚାଲିଯା
ଚାଲିଯାଅ, ଯେତେ ଶୀଘ୍ର ପାରୁଛ ଏ ଗାଁ ଛାଡ଼ି ଚାଲିଯାଅ। ତମମାନଙ୍କୁ ଆମେ ହାତ ଯୋଡୁଛୁ, ତମେ ଚାଲିଯାଅ।
ମା ସାନ୍ତାଣୀ, ତମେ ମାନବୀ ନୁହଁ, ତମେ ହଉଛ ଦେବୀ।
ଯା, ଯା, ଆରେ ପଳେଇ ଯା, ଯେତେ ଶୀଘ୍ର ହବ ପଳେଇ ଯା।
ମାଡ଼ି ଆସିଲା କଳି କାଳ ହେ ଗୋବିନ୍ଦ, ଘଇତା ଛଡ଼ା ସବୁ ହେବେ ହେ ଗୋବିନ୍ଦ, ନାରୀ ହୋଇବେ ଦୋଚାରୁଣୀ ହେ ଗୋବିନ୍ଦ, କଳି ଯୁଗ ସତ୍ୟ ବାଣୀ ହେ ଗୋବିନ୍ଦ, ହରି ବୋଲ। ପିତାଶ୍ରୀ, ଏଠି ତ ପ୍ରେମର ବନ୍ୟା ଉଛୁଳୁଛି। ମୁଁ ଭାବୁଛି ଡୁବୁକି ନଈଟା ଶୁଖି ଯାଇଛି କାହିଁକି, କାହିଁକି, କାହିଁକି? ପିତାଶ୍ରୀ,
ଲାଲା,
ଆରେ ତମେ ଶାଶୁ ବୋହୂ ଦିଟା ପୁଣି ଏ ଗୋଛାୟତ ଘରେ।
ଛି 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 ଛି, ଇଚ୍ଛା ତ ହଉଛି ମାଛ କଟା ପନିକି ଆଣିକି ଆଙ୍କ ବେକ ଦିଟାକୁ କଚ କଚ କରି କାଟି ଦିଅନ୍ତି।
ଆରେ ଆରେ ହେ, ତମକୁ ଟିକେ ଲଜ୍ଜା ଲାଗୁନି?
ଲାଲା,
ଛି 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 ଛି।
ହାଁ, ଚାଲି ଆଇଛ ଏଠିକି, ଚାଲି ଆଇଛ ଆଉ।
ହୁଁ।
ଆରେ ହେ, ତୁ କାହିଁକି ଆସିଥିଲୁ ଏଠି? ନା ନା, ତୁ ଏଠିକି କାହିଁକି ଆସିଥିଲୁ? ଆମେ ତ ତୋତେ କେତେ ଆଡ଼ୁ ଖୋଜୁଛୁ, ତୁ କାହିଁକି ଏଠିକି ଆସିଥିଲୁ? ଆରେ ହେଇ ରେ, ଓହୋ, ଯୌତୁକ ଦେଇଥିଲୁ, ଝିଅଟା ଦେଇଥିଲା, ଯୌତୁକ ଦେଇ ଦେଇଛି ଆଉ।
ପିତାଶ୍ରୀ, ପିତାଶ୍ରୀ ଝିଅ ଦେଇଥିଲା ତ ଯୌତୁକ ଦବାକୁ ଆଇଛି।
ହଁ ହଁ, ଯୌତୁକ, ହଁ ହଁ, ଯୌତୁକ ଦେବାକୁ ଦେଇ ଦେଇଛି ଆଉ।
ହୁଁ,
ହଁ, ଠିଆ ହେଲୁ କାହିଁକି? ଆଉ ଯାଉନୁ, ଯା ଯା। ଏ ଦିନା ଗୋଛା ତ ଠିଆ ହେଇଛି, ତାକୁ ସମୁଦି ସମୁଦି କହି ତା ବେକରେ ଓହଳି ପଡ଼ିବୁ, ଯା।
ଯା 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 ଯା, ପୁଣ୍ୟ ପାଇଯିବ।
ଆଉ ଠିଆ ହେଇଛୁ କାହିଁ? ଯାଉନୁ। ଛି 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 ଛି, ଶେଷରେ ଆସିକି ଏ ଗୋଛାୟତ ଘରେ ଭାବ ଲଗେଇଦେଲୁ।
ବିଦା କର, ବିଦା କର, ଏଠୁ ବିଦା କର।
ଆ ଯାଉନୁ।
ବାପା, ମୋ ହାତ ଯୋଡୁଛି, ସେ ଟଙ୍କାଟା ସେମାନେ ନେଇ ଏ ଗାଁ ଛାଡ଼ି ଚାଲିଯାଆନ୍ତୁ।
କୋଉ ଟଙ୍କା ପିତାଶ୍ରୀ?
ଆରେ ହେ,
ହଁ କହୁଛି, ସେ ଟଙ୍କା ନେଇ ସେମାନେ ଗାଁ ଛାଡ଼ି ଚାଲି ଯାଆନ୍ତୁ।
ଆକୁ ଏଗୁଡ଼ାକୁ ଆଗେ ବିଦା କର, ତାପରେ ଆଙ୍କ କଥା ବୁଝିବା। ଚାଲ ଚାଲ ଏଠୁ ଚାଲ।
ଏଇ ତମେ ଯା। ଏ ଏ, ମୋ ମୁଣ୍ଡ ଟେନସନ କରନା କହୁଛି, ଚୁପଚାପ ଏଠୁ ଚାଲି ଯା, ଯା।
ଏଇ ଗଙ୍ଗା ଜଳରେ ଗାଧେଇକି ଘରକୁ ଯିବ, ବୁଝିଲ? ପିତାଶ୍ରୀ, ଏଟା କଣ ଆଟାଜ?
ଆରେ ଦିନା ଗଛା ତ। ଆରେ ଏ, ତୁ ନନ୍ଦଲାଲା ସେଠି ଠିଆ ହେଇଛୁ। ଆରେ ସେ ଆଟାଚ ଭିତରେ କଣ ଅଛି ଟିକେ ଦେଖ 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 ଦେଖ
ଶଳା ଅଜାତିଆ ଅଛୁଆ, ପକା ଶଳା।
ଦେଖ ଦେଖ, ବାଗେଇକି ଦେଖ କଣ ଅଛି ତା ଭିତରେ।
ପିତାଶ୍ରୀ, ଆ ଓଜନରୁ ଜଣା ପଡୁଛି ପୁଳା ପୁଳା ଟଙ୍କା ହାତରେ ଅଛି।
ହଁ, ଆହା, ଟଙ୍କା ପାଇଗଲ, ଆଉ ତୁ ଠିଆ ହେଇଛୁ କାହିଁକି? ଆସୁନା, ଆମ ଛାତିରେ ଛାତି ଲଗେଇଦେ, ଆ ସମୁ ସମୁଦି ନେଇ କହିକି ଛାତିରେ କୁଣ୍ଡେଇ ପକା। ଆବେ ଆବେ, ଏ ଦିନା ଗୋଛା, ଆବେ ତୁ ଶେଷରେ ମୋ ମାଇକିନା ଆଉ ମୋ ବୋହୂ ସାଙ୍ଗରେ ଭାବ ଲଗେଇଦେଲୁ।
ନାଇଁ ସାନ୍ତାଣୀ,
ନାଇଁ ସାନ୍ତାଣୀ, ନାଇଁ, ମା ସାନ୍ତାଣୀ ଆମକୁ ରାଣ ନିୟମ ପକେଇ କହିଥିଲେ ଟଙ୍କାଟା ରଖିବାକୁ, ଆଉ ସେଇଥିପାଇଁ।
ସେଇ ଯୋଗୁ ତୁ ଛାତିରେ କୁଣ୍ଢେଇ ଧରି ବସିଛୁ। ଆଉ
କେବଳ ସେ ଗୋଟେ ଛୁଆଟା ପାଇଁ ଶଳା ଆମକୁ ବାର ଦୁଆର ଶୁଣ୍ଢି ପିଣ୍ଡା କରେଇଲେ।
କୋଟ ଫୋଟ ଗଲାଣି ଆଉ।
ଶଳା କୋର୍ଟର କାଠ ଗଡ଼ାକୁ ନେଇକି ଆମକୁ ଠିଆ ହେଲେ। ଏତିକିରେ ଶଳା ଆଙ୍କର ମନ ଶାନ୍ତି ହେଲାନି, ଶେଷରେ ମୋ ମାଇକିନା ଆଉ ମୋ ବୋହୂଟା ସାଙ୍ଗରେ ଭାବ ଲଗେଇଦେଲେ। ଏ ଦିନା କଥା ତ, ଏଇ ତୁ ପାଠ, ତୋ ପୁଅର ପାଠ ପଢ଼ିବା ପାଇଁ ମୋ ଠାରୁ ଟଙ୍କା ନେଇଛୁ। ମୋତେ କହିଲୁ ଯେ ଆଜ୍ଞା, ମୁଁ ମୋ ପୁଅ ଯେତେବେଳେ ଚାକିରି କରିବ ମୁଁ ତମର ସବୁ ଟଙ୍କା ସୁଝିଦେବି।
ସୁଝିଦେବୁ ଆଜ୍ଞା।
ସୁଝିଦେବ? ନାଇଁ ନାଇଁ, ସୁଝିଛ ଏତେବେଳେ ଆଜ୍ଞା?
କାହିଁ ସେ ଟଙ୍କା?
ଏ ଦିନା ଗୋଛାତ, ତୁ କହ, ମୋ ତୁ ଚୁକ୍ତି ଅନୁସାରେ କହିଥିଲୁ ଯେ ମୁଁ ଟଙ୍କା ନ ସୁଝି ପାରିଲେ ତମ ବିଲରେ ଯାଇ ଚାଷ କରିବି।
ସାନ୍ତେ,
ବାସ୍ ବାସ୍।
ତୁ ଏବେ କହ, ତୁ ମୋ ଟଙ୍କାଟା ସୁଝିଲୁ, ତେଣୁ ତୁ କହ, ତୁ ସେ ବେକରେ କାନ୍ଧରେ ଜୁଆଳି ପକାଇ ମୋ ବିଲରେ ଚାଷ କରିବୁ ନା ଧର୍ମ ଦଇ ଟଙ୍କାଟାକୁ ଫାଙ୍କି ଦେବୁ?
ନାଇଁ ସାନ୍ତେ, ନାଇଁ, ଧର୍ମ ରକ୍ଷା କରିବି, ଆପଣ ଘରେ ଗୋତି ଖଟିବି, କାନ୍ଧରେ ଜୁଆଳି ପକେଇ ବିଲ ଚାଷ କରିବି ସାନ୍ତେ, ବିଲ ଚାଷ କରିବି।
ବାସ୍, ତ ସେତିକି ଆଉ।
ନାଇଁ ବାପା ନାଇଁ, ଆପଣଙ୍କର ଏ ଚଇତା ପରା ବଞ୍ଚିଛି ବାପା, ବଞ୍ଚିଛି। ପିତୃପୁରୁଷ ଉଦ୍ଧାର ପାଇଁ ଭାଗୀରଥି ଗଙ୍ଗାକୁ ଆଣିଥିଲେ। ପିତୃମର୍ଯ୍ୟାଦା ରକ୍ଷା କରିବାକୁ ଯାଇ ପିତାମହ ଭୀଷ୍ମ ବ୍ରହ୍ମଚାରୀ ହୋଇଥିଲେ। ଆଉ ପିତୃ ସତ୍ୟ ପାଳନ କରିବାକୁ ଯାଇ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ଆଉ ମୁଁ ମୋ ପିତୃ ସତ୍ୟ ପାଳନ କରିବାକୁ ଯାଇ ମୁଁ ମୋ ବେକରେ ଜୁଆଳି ପକେଇବି।
ପତି ଧର୍ମ ପାଳନ କରି ମାତା ସୀତା 14 ବର୍ଷ ବନବାସିନୀ। ପତି ଧର୍ମ ପାଳନ କରି ମା ଉର୍ମିଳା ତାଙ୍କ ସ୍ୱାମୀଙ୍କ ପାଇଁ 14 ବର୍ଷ ଅପେକ୍ଷା କରି, ଆଉ ପତି ଧର୍ମ ପାଳନ କରି ଗାନ୍ଧାରୀ ନିଜ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଥିଲେ। ଠିକ ସେମିତି ମୁଁ ବି ଆଜି ପତି ଧର୍ମ ପାଳନ କରିବି। ମୋ ସ୍ୱାମୀଙ୍କ ସହିତ ମିଶି ମୁଁ ବି କାନ୍ଧରେ ଜୁଆଳି ପକେଇ
ଆସନ୍ତୁ ସାନ୍ତେ, ଆସନ୍ତୁ।
ବଳଦଙ୍କ ବେକରେ ଦଉଡ଼ି
ବେକରେ ଦୌଡ଼ା ବାନ୍ଧି ନେଲା ଭଳି ଆମ ଅଣ୍ଟାରେ ବାନ୍ଧି ପାରି ଘୋଷାଡ଼ି ନେଇ ଯାଆନ୍ତୁ।
ଅଣ୍ଟାରେ ଦଉଡ଼ି ବାନ୍ଧି ଘୋଷାରି ଘୋଷାରି ନେଇଯାଆନ୍ତୁ।
ଆସନ୍ତୁ ସାନ୍ତେ, ଆସନ୍ତୁ।
ଆସନ୍ତୁ ସାନ୍ତେ, ଆସନ୍ତୁ।
ଶାସ୍ତ୍ରୀ, ଅବଶ୍ୟ କାଲି ଅକ୍ଷୟ ତୃତୀୟା, ଆପଣ ଅକ୍ଷିମୁଠି ପକାଇବେ, ମୁଁ ଲଙ୍ଗଳ ଧରି ଚାଷ କରିବି।
ହଁ। ହଁ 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 ହଁ, କରିବୁ।
ଅବଶ୍ୟ ବ୍ରାହ୍ମଣମାନେ ଚାଷ କରିବାଟା ପାପ, ହେଲେ ଏମାନଙ୍କୁ ସାବାଡ଼ କରିବା ପାଇଁ, ଏମାନଙ୍କୁ ଶାସନ କରିବା ପାଇଁ ମୁଁ ଲଙ୍ଗଳ କଣ୍ଟି ଧରି ଚାଷ କରିବି।
ନାଇଁ ନାଇଁ, ଏଠି କରିବାକୁ ପଡ଼ିବ। ହୁଁ ହୁଁ
ଆପଣ ଅକ୍ଷିମୁଠି ପକେଇବେ ଆଉ ଆକୁ ବାଡେଇ ବାଡେଇ ମାରିଦେବେ, ମାରିଦେବି ମୁଁ।
ହଁ ହଁ।
ମୋ ପିତୃ ସତ୍ୟ ରକ୍ଷା କରିବାକୁ ଯାଇ ଯଦି ମୋ ଜୀବନ ଚାଲିଯାଏ, ତାହେଲେ ମୁଁ ସେଇ ଅମୃତବାଣୀରୁ, ଭାଗବତକୁ ସେ ଅମୃତବାଣୀରୁ ପଦେ ଗାଇବି। ହା କୃଷ୍ଣ ବୋଲି ଯାଉ ଜୀବ।
କୃଷ୍ଣ ବୋଲି
କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ। ଜନମ ଜୀବନ ମରଣ ଅନାଦି ପରମ କାରଣ, ତଥାପି।
ବୋଲି ଯାଉ ଜୀବ। ଦଇବ କରିଛି ବିଚାର, ମଣିଷ ପାଲଟେ ବଳଦ, କାନ୍ଧରେ ଜୁଆଳି ପଡ଼ିଛି, ପାଞ୍ଚ ପାହାର ସବୁଛି, ଯାତନା ଜ୍ୱାଳାରେ ଜୀବନକୁ ଛନ୍ଦି, ମୁଠି ବୁଣିବାକୁ କବି କାନ୍ଦି କାନ୍ଦି, ଯାତନା ଜ୍ୱାଳାରେ ଦୁନିଆକୁ ବନ୍ଦି, ମୁଠି ବୁଣିବାକୁ କବି କାନ୍ଦି କାନ୍ଦି। ଉଦ୍ଧାର କର ହେ ବାସୁଦେବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ପାଣି, ପାଣି, ପାଣି ନା ତୋତେ ବିୟର ଦେବି, ତୋତେ ଗୋଟେ ବାକାରି ଦେବି। କହିଲା ପାଣି।
7 ଦିନ ଭିତରେ 7 ମାଣ ବିଲ ଚାଷ କରିବ, ଆଉ ତା ନହେଲେ ଏ ତିନିଟାଙ୍କର ମୁଁ ଏଇଠି ସମାଧି କରିଦେବି, ଏଇଠି।
ନହେଲେ ତ ଦେଖିବ। ପିତାଶ୍ରୀ, ନନ୍ଦଲାଲାର ଭାଗବତ ପଦେ କହିଲା, ମୁରୁଖ ବସିବେ ଚିଆରରେ ଗୋବିନ୍ଦ, ପାଠୁଆ ବସିବେ ତ ତଳେ ହେ ଗୋବିନ୍ଦ, କଳି ଯୁଗ ସତ୍ୟ ବାଣୀ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଣୁଛି ମକରନ୍ଦ ହେ ଗୋବିନ୍ଦ।
କଣ କହିଲା?
ଆନନ୍ଦେ ଏକବାର ହରି ବୋଲ।
ଏକ ବାର ହରି ବୋଲ।
କୁଆଡ଼େ ଯିବି? ପେଟରେ ଭୋକ, ଦେହରେ ଯନ୍ତ୍ରଣା। ନା ଭୋକର ଜ୍ୱଳା ସହିପାରୁଛି, ନା ଦେହର ଯନ୍ତ୍ରଣା ସହିପାରୁଛି। ଏ ମା, 3 ଦିନ ହେଲା ମୁଁ କିଛି ଖାଇନି, କିଛି ଖାଇନି। ମୁଁ ଭାରି ଭୋକ ଲାଗୁଛି। ତମ ଦି ଜଣକୁ ମୁଁ କିଛି କହିପାରୁନି କି ସହି ବି ପାରୁନି। ଏ ଚଇତା, ଆରେ ଯା, ବିଷ ଟିକେ ନେଇ ଆସିବୁ, ଆମେ ସମସ୍ତେ ଖାଇଦବା।
ବାପା, ଠିକ କହିଛ ବାପା। ହଁ, ତମେ ଠିକ କହିଛ ବାପା, ଠିକ କହିଛ।
ଏ ତମେ
ଆମେ ସମସ୍ତେ ବିଷ ପିଇ ମରିଯିବା ବାପା, ମରିଯିବା।
ଏମିତି କଣ କହୁଛ? ଏମିତି କଣ କହୁଛ ତମେ?
କଣ କରିବି କହୁନୁ? କଣ କରିବି?
ଏଇତି ତମେ କଣ ଶ୍ରବଣ କୁମାର ଠାରୁ ଏତେ କଷ୍ଟ କରିଛ? ନିଜ ପିତା ଅନ୍ଧ ମାତା ପିତା ମାତାକୁ ନେଇ କାନ୍ଧରେ ବହି ସେ ତୀର୍ଥ ବୁଲିବାକୁ ଯାଇଥିଲେ। ତମେ କଣ ବାପାଙ୍କ ପାଇଁ ପିଠା ଖାଇବା ଆଣିପାରିବନି?
କଣ କରିବି ଲୋ ଚଇତି? ବାପାଙ୍କ ଦୁଃଖ ମୁଁ ଦେଖିପାରୁନି, ଦେଖିପାରୁନି ଲୋ।
ଏଇ ଜାଣିଛ, ଆଜି ହଉଛି ଅକ୍ଷୟ ତୃତୀୟା। ବାବୁ ବାବୁଆଣୀଙ୍କ ଘରେ ପିଠା ପଣା ହେଇଥିବ। ଏଇ ଚାଲୁନୁ ଯିବା, ବାବୁ ବାବୁଆଣୀକୁ ମୁଣ୍ଡିଆ ମାରିବା ଆଉ ତାକୁ ପିଠା ମାଗିବା। ସେ ନିଶ୍ଚୟ ପିଠା ଦେବେ। ପିଠା ଆଇଲେ ଆମ ବାପାକୁ ଆମେ ଖୁଆଇବା ଆଉ ବାବୁ ବାବୁଆଣୀକୁ ମାଗି କହିବା,
ଏ ବାବୁ ବାବୁଆଣୀ ମାନେ, ଏ ଚଇତା ଚଇତି ଭିକ ମାଗିବାକୁ ଆସିଛନ୍ତି, ଆମକୁ ମୁଠେ ଭିକ ଦିଅ।
ଦିଅ ବାବୁ ମାନେ, ଆମକୁ ଗୋଟେ ଭିକ ଦିଅ।
ଭୋକର ଦାଉରେ ଜଳୁଛି ଜୀବନ, ଭିକ ମାଗି ମାଗି ଗାଉଛି ଭଜନ। ଓ କେତେ ଆଉ ଦୁଃଖ ଦବୁରେ କାଳିଆ, କେତେ ବା ପରୀକ୍ଷା ନବୁରେ ଛଳିଆ, ବଞ୍ଚି ଲାଭ ନାହିଁ ଏ ଛାର ଜୀବନ, ଗୁହାରି କରୁଛି ତେରେ ମରଣ, ବଞ୍ଚି ଲାଭ ନାହିଁ ଏ ଛାର ଜୀବନ, ଗୁହାରି କରୁଛି ତେରେ ଜୀବନ। ତୁଣ୍ଡ ଗାଉଥାଉ ମାନବତା, କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ।
କଲମ ମରଣ, ଆୟୁଷ ପୁରିଲେ ହୁଏ ମରଣ। କଟିଲା ମନଗି ଇଚ୍ଛାର ଜୀବନ, ଗୁହାରି କରୁଛି ତେରେ ମରଣ। ତୁଣ୍ଡ ଗାଉଥାଉ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ହେ ଶବ୍ଦ ବ୍ରହ୍ମ, ହେ ଭାଗବତ ଗୋସାଇ, ହେ ମାଧବ, 3 ଦିନ ହେଲା ତମକୁ ମୁଁ କିଛି ଖାଇବାକୁ ଦେଇନି। ମୁଁ ବି 3 ଦିନ ହେଲା କିଛି ଖାଇନି। ନା ତମେ ଭୋକର ଜଳା ସହିପାରୁଛ, ନା ମୁଁ ଭୋକର ଜଳା ସହିପାରୁଛି। ହେଲେ ଆଜି ତମରି ନାମ ଅମୃତ ପାନ କରିକି ମୋ ପେଟର ଝୋଳାକୁ ଶାନ୍ତ କରି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଯିବ।
ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ।
ଏ ଚୈତି, ଏ ଚାଲେ, ବାପାଙ୍କୁ ଭୋକ କରୁଥିଲା। କେତେ ପିଠାପଣା ମିଳିଛି, ମିଳିଛି।
ଏ ମା, ବାବୁ ବାବୁ ଆଣି କେତେ ଭଲ ଆମକୁ ପିଠା ଦେଇଛନ୍ତି, ପୁଣି ପଇସା ବି ଦେଇଛନ୍ତି।
ଚାଲ ଚାଲ ଚାଲ।
ଚାଲ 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 ବାପାଙ୍କୁ।
ବାପା, ବାପା, ଏ ଚୈତି, ହ୍ୟାଲୋ। ହେ ବାପା ବୋଧେ ଭୋକରେ ଶୋଇପଡ଼ିଛନ୍ତି। ଏ ଚୈତି, ଏଇ ଉଠା ଉଠା, ବାପାଙ୍କୁ ଉଠା।
ତମେ ଡାକୁନ, ମୁଁ ପିଠାଟା କାଢୁଛି।
ବାପା, ହେ ବାପା, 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 ବାପା।
କଣ ଡାକୁଛ ଯେ ଧୀରେ ଧୀରେ ଡାକୁଛ, ମତେ ଜୋରରେ ପାଟି ଡାକୁନ।
ଏ ଚୈତି, ଏଇ ବାପା ଉଠୁନାହାନ୍ତି।
ଉଠୁନାହାନ୍ତି?
ବାପା, ହେ ବାପା, ବାପା।
ପିଠା କାଢିଲେଣି କଥା ଦେଖିଲ।
ବାহ ବାପା, ଦେଖିଲ ଦେଖିଲ କେତେ ପିଠା ଆଣିଛି, ଆହୁରି ବି ଅଛି, ପଛରେ ଖାଇବା।
ଏ ଚୈତି, ବାପା,
ବାପା ବାପା, ଭୋକ ଲାଗୁଥିଲା ପରା, ଉଠିଲ ଉଠିଲ, ପିଠା ଖାଇବା, ଉଠ ଉଠ। ବାପା ରାଗିଛନ୍ତି ନା କଣ?
ବାପା ନାଇଁ, ଆରେ ବାପା ଉଠୁନା।
ଡାକିଲ ଟିକେ, ଡାକିଲ। ବାପାଙ୍କର କଣ ହେଇଛି ଟିକେ ଦେଖିଲ, ଦେଖ ଟିକେ।
ବାପା,
ଏଇ ବାପା ଉଠୁନାହାନ୍ତି କଣ?
ବାପା,
ବାପାଙ୍କର କଣ ହେଇଛି? ଏଇ
ବାପା ଆଉ ନା।
ବାପା, ବାପା ବାପା ବାପା, ବାପା, ମୁଁ ପିଠା
ଆମ ଶେଷ ଆଶା ଭରସା ବି ସେତକ ବି ଚାଲିଗଲେ, ବାପା ବି ଆମକୁ ଛାଡ଼ି ଚାଲିଗଲେ। ହେ ଚୈତି, ଆମେ ବଞ୍ଚିବା କେମିତି? ଆମେ ବଞ୍ଚିବା କେମିତି? ହେ ଚୈତି, ବାପା ବି ଚାଲିଗଲେ।
ବାପା,
ଛୁଇଁ ପାରିବୁନୁ ମୋ ବାପାଙ୍କୁ, ଛୁଇଁ ପାରିବୁ, ଆମେ ଛୁଇଁ ପାରିବୁନୁ।
ନାଇଁ ଭାଇ, ତମେ ସେମିତି କୁହନି ଭାଇ, ତମେ ସେମିତି କୁହନି। ମୁଁ ପାପି, ମହାପାପୀ ମୁଁ। ମୋ ଜୀବନରେ ମୁଁ ବହୁତ ପାପ କରିଛି ଭାଇ। ସେ ପାପର ଧୂଳି ଧରି ମୁଁ ମରିବି, ମରିବି ଭାଇ, ମରିବି।
ଛୁଇଁ ପାରିବୁନୁ, ଛୁଇଁ ପାରିବୁନୁ ବାପା, ଛୁଇଁ ପାରିବୁନୁ।
ନାଇଁ ଭାଇ, ତମେ ସେମିତି କୁହନି, ସେମିତି କୁହନି ଭାଇ। ଏ ଭାଇ, ଏ ଦେଖ, ମୁଁ ବାପାଙ୍କୁ ଶେଷ ଥର ପାଇଁ ନିଜ ହାତରେ ଖୁଆଇ ଦେଇ ଚାଲିଯିବି।
ଆରେ କଣ ଆଣିଛୁ, କଣ ଆଣିଛୁ ତୁ? ଆରେ 56 ପଉଟି ନା 60 ଭୋଗ? ବାପା ତୋ ହାତରୁ ଖାଇବେନି ରେ, ବାପା ତୋ ହାତରୁ ଖାଇବେନି।
ଏ ନୂଆ ବାବୁ, ତମେ ଟିକେ ଭାଇକି ବୁଝାଇ ଦିଅ। ଏଇ ଦେଖ, ମୁଁ ଏ ବ୍ୟାଗରେ ମହାପ୍ରସାଦ ନେଇ ଆସିଛି। ଏଇ ଶେଷ ଥର ପାଇଁ ବାପାଙ୍କୁ ନିଜ ହାତରେ ଖୁଆଇ ଦେଇ ଚାଲିଯିବି, ଚାଲିଯିବି ମୁଁ।
ସିନ୍ଦୁରେ, ବାପାକୁ ଆଉ ଖୁଆଇ ପାରିବନି ଚିନୁ।
ନୂଆ ବାବୁ,
ବାପା ଆଉ ନାହାନ୍ତି ଚିନୁ।
ନା
ବାପା, ବାପା ଆମକୁ ଛାଡ଼ି ଚାଲି ଯାଇଛନ୍ତି।
ଛୁଇଁ ପାରିବୁନୁ ବାପା, ତତେ ଏଇ ମଲା ବାପର ନିୟମ। ଛୁଇଁ ପାରିବୁନୁ ବାପା, ଛୁଇଁ ପାରିବୁନୁ, ଛୁଇଁ ପାରିବୁନୁ।
ମୋର ଭୁଲ ହେଇଯାଇଛି ଭାଇ, ତମେ ସେମିତି କୁହନି, ସେମିତି କୁହନି ତମେ। ଏ ନୂଆ ବାବୁ, ତମେ ଟିକେ ଭାଇକି ବୁଝାଇ ଦିଅ। ଏଇ ଶେଷ ଥର ଭାଇ ବାପାଙ୍କୁ ମତେ ଛୁଇଁବାକୁ ଦିଅ। ମୋର ଭୁଲ ହେଇଯାଇଛି ନୂଆ ବାବୁ, ମୋର ଭୁଲ ହେଇଯାଇଛି।
ତମେ ମୋ ବାପାକୁ ଛୁଇଁ ପାରିବନି, ଛୁଇଁ ପାରିବନି, ତମେ ଛୁଇଁ ପାରିବନି।
ନାଇଁ ନୂଆ ବାବୁ, ତମେ ସେମିତି କୁହନି, ସେମିତି କୁହନି, ତମେ ସେମିତି କୁହନି। ମତେ ବାପାଙ୍କୁ ଛୁଇଁବାକୁ ଦିଅ, ଛୁଇଁବାକୁ ଦିଅ ମତେ।
ଆରେ ଚୈତି, ଚାଲ ଆମ ବାପାକୁ ଆମେ ମଶାଣିକି ନେଇଯିବା, ମଶାଣିକି ନେଇଯିବା ଆମେ। ଏ ଚୈତି, ହାଲ ଆମ ବାପାଙ୍କୁ ମଶାଣିକି ନବା ପୂର୍ବରୁ ସେଇ ଭାଗବତ ଅମୃତ ବାଣୀରୁ ପଦେ ଗା ଲୋ ଚୈତି, ମୋ ବାପାଙ୍କ ଆତ୍ମା ଶାନ୍ତି ପାଇଯିବ। ଗା ଲୋ ଚୈତି, ଗା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତଥାପି।